ଅଛନ୍ତି। ଆମ ନାନୀ ଦେଲେ ପଣସ, ଚାରିଟା ନା ପାଞ୍ଚଟା ଅଛି?
ଚାରିଟା।
ଚାରିଟା ଅଛି। ମୋର ଅଧ କୁସେ, ତମର କୁସେ କୁସେ, ମୋର ଅଧ କୁସେ। ମୁଁ ସବୁ ଖାଇଦେବି ଯଦି ମୋର କିଛି କରିପାରିବ?
ଲାଲ।
କିଛି କରିପାରିବ? ଛାଡ଼।
ଖାଇଦେବି, ଆଉ ପାଟରେ ନାଇଁ ଦେବି।
ଗଛ କରିବା ନା 12 ମାସ।
12 ମାସି ପଣସ।
ଖାଉନି ତ।
ଆଶିଷ ଭାଇର ଗଛରେ ବାରଟା।
ନିଅ ରାଜେ।
ବାରଟା।
ରାଜେ, ନିଅ, ହବ। ଆରେ ନିଅ ତମେ।
ସେଠି କେହି ନେଇନଥିଲେ।
ଖାଇଛୁ?
ନା, ମୁଁ ଆଉ ଦି ବସା ଅଛି, ଦେଇ ଆସନ୍ତୁ।
ତମେ ଖାଅ, ତମେ ଖାଅ। ପାଟିରେ ଆଉ ଧରୁ ନାହିଁ।
ମିଠା, ବଢିଆ।
ମିଠା ଲାଗୁଛି, ମିଠା ନା।
ହୁଁ।
ଗାଁଟେ ନୂଆ ହେଇଯା।
ସିଜିନ ପଣସଠୁ ଏଇଟା ଅଧିକ ମିଠା।
ଇଏ ବା ସବୁ ବଳ ଟାଣୁଛି।
ଦେଖୁନ।
ନା, ମୁଁ ଖାଇବି, ମତେ ପଣସ।
ମତେ ଦବନି? ତମେ ସବୁ ଖାଇଦେଲଣି, ଆଉ ଅଛି ନା? ମତେ ଦିଅ।
ମଞ୍ଜି ଗୁଡ଼ା ସବୁ ରଖିବୁ ଗଛ।
ଆଉ କଣ? ଆଉ ଏତିକି ତ ଆଉ।
ମଞ୍ଜିଟା ବଡ଼ ବଡ଼।
ମଞ୍ଜିଟା ବଡ଼ ବଡ଼। ନାଇଁ, ନାନୀ।
ଏତେ ପଣସ?
ମୁଁ ହିସାବର ନାନୀ।
ଏ ମୋବାଇଲ ଇଏ ହେଲା।
ହୁଁ।
ମତେ ତା ଚୁପା ଦେଇ ଦେଇଛ ନା?
ନେ, ମଞ୍ଜିଟା ରଖିଦିତୁ, 12 ମାସ ପଣସ।
ନାନୀ ଘର ଅଷ୍ଟପ୍ରହରୀରେ ମୁଁ ଗୋଟେ ଜିନିଷ ଦେଖିଲି, ଏଠି ଆମର ନଗର କୀର୍ତ୍ତନଟା ଭଲ ହୁଏ। ଯେହେତୁ ଗାଁ ଅନୁଷ୍ଠାନ, ସେଥିପାଇଁ ଗାଁ ସାରା ବୁଲିବାକୁ ହୁଏ। ଆଉ ଏମିତି ଆମ ଘରେ ତ ହୁଏନି, କାହିଁକିନା ଆମର ମାନେ ଆମ ଭାଇମାନଙ୍କ ଭିତରେ କରୁ ହୁଏନି, କିନ୍ତୁ ମୋ ବାପ ଘରେ ଏମିତି ହୁଏ। ମୁଁ ଏଠି ଦେଖିଲା ପରେ ମୋ ବାପ ଘର ଅଷ୍ଟପ୍ରହରୀ କଥା ମୋର ମନେ ପଡ଼ିଗଲା, ଯେମିତି ଦଳ ଦଳ ଆସନ୍ତି, କୀର୍ତ୍ତନ କରନ୍ତି ଆଉ ନଗର କରନ୍ତି, ଏଠି ସେଇଭଳିଆ। ତ ଚାଲନ୍ତୁ ଏଠି ଦେଖିବା ନଗର କରୁଛନ୍ତି। ଏଠି ଦେଖନ୍ତୁ, ସବୁ ହୋଲି ଖେଳିଲା ଭଳିଆ ରଙ୍ଗ ସବୁ ଖେଳି ପକାଉଛନ୍ତି ହୋଲି ଖେଳିଲା ଭଳିଆ। ଯେହେତୁ ଅଷ୍ଟପ୍ରହରୀ ବଢ଼ୁଛି, ତ ସେଥିପାଇଁ ସବୁ ଖୁସିରେ ରଙ୍ଗ ବୋଳି ହେଉଛନ୍ତି। ତ ଏବେ ଚାଲିଲେ ଗାଁ ବୁଲିବାକୁ। ତ ଚାଲନ୍ତୁ ଯିବା ଗାଁ ବୁଲିକି ଆସିବା ନାନୀ ଘର।
ଆମର କୀର୍ତ୍ତନ, ନଗର କୀର୍ତ୍ତନରେ ସବୁ ପାଇଥିଲେ କେତେ କ'ଣ। ଏଠି ଭାଇ ଭଉଣୀ ସବୁ ସଜେଇକିନା ରଖୁଛନ୍ତି, ଦେଖୁଛନ୍ତି। ଦେଖନ୍ତୁ, କେତେ ସାରା ଚକୋଲେଟ, କୁରକୁରି, ଥଣ୍ଡା, କେତେ ସାରା ଜିନିଷ ସବୁ ପାଇଛନ୍ତି। କେକ୍।
ଆଉ ସବୁ ପକେଇଦେଲେ ତଳେ ତ ବହୁତ ଗୁଡେ ରହିଗଲା ଜିନିଷ, ତଳେ ବହୁତ ଗୁଡେ ଜିନିଷ ରହିଗଲା।
କେତେ ସାରା ଖୁଣ୍ଟିକି ନେଇକି ଆସନ୍ତି। ତମେ ତ ଯେତିକି ଆଣିଛ, ମୁଁ ଭାବୁଛି ଅଧେ ଯେତିକି ଫିଙ୍ଗୁଥିଲେ ସବୁ ଅଧେ ତ ତମେ ନେଇ ଆସିଛ।
ଆମର କେକ୍ ମେକ୍ ଏଇଥିରେ ଥିଲା।
ଆଉ ଅଛନ୍ତି, ନେଇକି ପଳେଇବେ। ଆମେ ସକାଳୁ ସକାଳୁ ବାହାରିଲୁ ଘରକୁ, ଯେହେତୁ ପୂଜା ସରିଗଲା। ତ ଏବେ ଆମେ ଚାଲିଲୁ ଘରକୁ। ପୁଣି ଦେଖା ହେବ ନେକ୍ସଟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।